ଇଏ ଯେଉଁ ଦେଖୁଛନ୍ତି, ଲେଖିଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏ ଦୁର୍ବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ନା ମୋହନ ମାଝୀ? ଆଜି କେବେ ଦିନେ ନବୀନ ପଟ୍ଟନାୟକ ଆପଣଙ୍କର ଶାସନରେ ଥିଲେ ମଧ୍ୟ ଗୃହକୁ ଆସୁନଥିଲେ। ଇଏ ମୋହନ ମାଝୀଙ୍କର କର୍ମା କରାମତି। ମୋହନ ମାଝୀ ଆଜି ଏମିତି କରିଦେଇଛନ୍ତି, ନବୀନ ପଟ୍ଟନାୟକ ପରା ରାତି ପାଇଲେ ଧାଇଁ ଯାଉଛି ଏବେ ବିଧାନସଭାକୁ। ଇଏ ଯେଉଁ ଆପଣମାନେ ଆଜି ଦେଖୁଛନ୍ତି କଳା, ଇଏ ଯେଉଁ କଳା ରଙ୍ଗ ଦେଖେଇକିରି ଏ ଯେଉଁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି, ଇଏ କୋଉଠିର ଡ୍ରାମା ବୁଝିକିରି ଆସିଛନ୍ତି ମୁଁ ଜାଣିନି। କଥା କ'ଣ ବୋଇଲେ, ହଠାତ୍କୁ ଯେଉଁଟା ପାଇଛନ୍ତି ନବୀନ ନିବାସକୁ, ଏବେ ରାଜ୍ୟସଭା ନିର୍ବାଚନଟା ଯାଇଛି, ହଠାତ୍ରୁ ଯେଉଁଟା ପାଇଛନ୍ତି ନବୀନ ନିବାସରୁ, ତାକୁ ତ ଲୟାଲିଟି ଦେଖାଇବାକୁ ପଡ଼ିବ ନା, ଭାଇ ଆମେ ପାଇଛୁ, କିଛି କରୁଛୁ। ସେଇଟା ହେଉଛି ପ୍ରକୃତ କଥା। ଦ୍ୱିତୀୟ କଥା ହେଲା ଦୁର୍ବଳ ମୁଖ୍ୟମନ୍ତ୍ରୀ। ହଁ, ଆପଣମାନେ ଜାଣିନାହାନ୍ତି? ଆପଣ ପରା ମିଡ଼ିଆ ଧରି ଛିଡ଼ା ହେଇଥିଲେ, ଆଣିଲା ବେଳକୁ ଦେଖିଛନ୍ତି ସବୁ କ'ଣ କ'ଣ ପାଇଲେ, କ'ଣ କ'ଣ ଆଣିଲେ। ଇଏ ଯେଉଁ ଦେଖୁଛନ୍ତି, ଲେଖିଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏ ଦୁର୍ବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ନା ମୋହନ ମାଝୀ? ଆଜି ଦେଢ଼ ବର୍ଷ ଭିତରେ ମୋହନ ମାଝୀ ଯେଉଁ କାରନାମା ଦେଖେଇଛନ୍ତି ଓଡ଼ିଶା ପାଇଁ, ଯେଉଁ ଟଙ୍କା ଆଜି ଆଣିଛନ୍ତି ଓଡ଼ିଶା ପାଇଁ, ଯେଉଁ ଶିଳ୍ପର ଆଜି ଚାଲିଛି, ଶିଳ୍ପାୟନ ଯେଉଁଭଳି ଭାବରେ ହେବାକୁ ଯାଉଛି ଏବଂ ଆଡମିନିଷ୍ଟ୍ରେସନ ପଏଣ୍ଟ ଅଫ୍ ଭ୍ୟୁରୁ କେବେ ଦିନେ ନବୀନ ପଟ୍ଟନାୟକ ଆପଣଙ୍କର ଶାସନରେ ଥିଲେ ମଧ୍ୟ ଗୃହକୁ ଆସୁନଥିଲେ। ଇଏ ମୋହନ ମାଝୀଙ୍କର କର୍ମା କରାମତି। ମୋହନ ମାଝୀ ଆଜି ଏମିତି କରିଦେଇଛନ୍ତି, ନବୀନ ପଟ୍ଟନାୟକ ପରା ରାତି ପାଇଲେ ଧାଇଁ ଯାଉଛି ଏବେ ବିଧାନସଭାକୁ। ଇଏ ହେଲା ଷ୍ଟ୍ରଙ୍ଗ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକିରି ଯାହା ଦେଖିବ, ମିଡ଼ିଆକୁ ଦିନକୁ 5 ଥର ଫେସ୍ କରୁଛନ୍ତି ଏବଂ ଅଧିକ ସମୟ ମଧ୍ୟ ଦେଉଛନ୍ତି। ଆପଣମାନେ କେବେ ଦେଖିଥିଲେ ନବୀନ ପଟ୍ଟନାୟକକୁ ମିଡ଼ିଆରେ କିଛି କହିବାର? ଗୋଟେ ଲାଇନ୍ କିମ୍ବା ଦୁଇଟା ଲାଇନ୍ ଇଂଲିଶରେ କହିଦେବେ, ପଳେଇବେ। ସେ ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି। ମୋହନ ମାଝୀ ପୁରା ଦମ ଉପରେ ଅଛନ୍ତି। ସରପଞ୍ଚରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁରା ଦମ ଦେଖାଇଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଯାହା ଦରକାର ତାହା ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ କରୁଛନ୍ତି। କୋଉଠି ଧାନ ଉଠୁନି ଆଜ୍ଞା? ସବୁଟେ ଦେଖନ୍ତୁ ଆଜ୍ଞା, ଆପଣମାନେ ଯାହା ପଚାରୁଛନ୍ତି ଟିକେ ଗ୍ରାଉଣ୍ଡକୁ ଯାଆନ୍ତୁ। ଯେତିକି ଧାନ ବିଜେଡି ସରକାର କିଣୁଥିଲା, ତାଠୁ ବହୁ ଅଧିକ ଧାନ ଆମେ କିଣି ସାରିଲୁଣି, ଆମ ସରକାର କିଣି ସାରିଲେଣି। ଯେତେବେଳେ ଅଧିକ ଧାନ ହେଇଛି, ଆମେ କିଣିବା ପାଇଁ ପ୍ରସ୍ତୁତ, କିଣୁଛୁ। କିନ୍ତୁ ଯେଉଁଗୁଡ଼ା କହୁଛନ୍ତି ଚାଷୀଙ୍କର ଧାନ ନାହିଁ ଆଜ୍ଞା, ଅଧିକା ଧାନ ହେଇଛି, ଭଲ ବର୍ଷା ହେଇଛି, 800 ଟଙ୍କା ଲେଖା ଆମେ ଅଧିକା ଦେଲେ ଆମର ସରକାର ମୋହନ ମାଝୀ, ଯାହାଦ୍ୱାରା କି ଅଧିକା ଧାନ ଆଦାୟ ହେଲା, ଆମେ କିଣୁଛୁ, ସରକାର କିଣୁଛନ୍ତି। ତାକୁ ଏପରି ଭାବରେ ବର୍ଣ୍ଣନା କରିକିରି ଯେତେବେଳେ ଗୋଟେ ଦଳକୁ, ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଯେତେବେଳେ ଓଡ଼ିଶାର ଲୋକ ଛାଡ଼ି ସାରିଲେଣି, ଆଉ ଏବେ କ'ଣ ଅଛି? 51 ଥିଲା, 50କୁ ଆସିଲେ, 50ରୁ ଆସିଲେ 48 କି, 48ରୁ ଗଲେ 42 କି, ଏବେ ଆସିବେ ପ୍ରାୟ 24 କି 25କୁ ଆସିବେ, 24କୁ ଆସିବେ କି 23କୁ ଆସିବେ, ଯାହା ହିସାବ କିତାବ କହୁଛି। ତାଙ୍କ ଦଳ ଭିତରେ ଯେଉଁ ବିଦ୍ରୋହ, ସେ ବିଦ୍ରୋହଟାକୁ ନ ଦେଖେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଆଜି ଏ ନାଟକବାଜି କରୁଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଦିଲ୍ଲୀର ଟ୍ରଷ୍ଟ, କାହା ସ୍ୱାର୍ଥରେ ଆଜ୍ଞା? କ'ଣ ପାଇଁ ଦିଲ୍ଲୀରେ ଟ୍ରଷ୍ଟ ହେଇଛି? ଓଡ଼ିଶାର ପଇସା, ଓଡ଼ିଆ ଲୋକଙ୍କର ପଇସା ଦିଲ୍ଲୀରେ କାହିଁକି ରଖିବ ଆଜ୍ଞା?
ଆପଣ ଲୁଙ୍ଗି ପିନ୍ଧିକିରି ତାମିଲ ଡ୍ୟାନ୍ସ କଲେ ଠିକ୍ ଅଛି ନବୀନ ନିବାସରେ, କିନ୍ତୁ ନବୀନ ପଟ୍ଟନାୟକର କୌଣସି ଅଧିକାର ନାହିଁ ଓଡ଼ିଆ ଲୋକଙ୍କର ପଇସାଟାକୁ ନେଇକିରି ଦିଲ୍ଲୀ ଦରବାରରେ ରଖିକିରି କାହାକୁ ଦେଇଦେବାର ଅଧିକାର ନାହିଁ। ଇଏ ଓଡ଼ିଆ ଜାତିର ପଇସା, ଓଡ଼ିଆ ଲୋକଙ୍କର ପଇସା, ଓଡ଼ିଆ ଲୋକଙ୍କ ପାଖରେ ରହିବା ଦରକାର।